ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ବନେଇବା ଉଷୁନା ଚାଉଳର ଗୋଟେ ବ୍ରେକଫାଷ୍ଟ ବା କେକ୍ କହିପାରିବେ ଆପଣମାନେ, କିମ୍ବା ପିଠା ମଧ୍ୟ କହିପାରିବେ। କିନ୍ତୁ ଖାଇବାକୁ ବହୁତ ୟୁନିକ୍ ଟେଷ୍ଟ ରହିବ, ଭାରି ସ୍ୱାଦ ଲାଗିବ। ବହୁତ ସହଜରେ, କମ୍ ସାମଗ୍ରୀରେ, କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯିବ। ଯଦି ଆପଣମାନେ କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ଏତେ ସୁଆଦିଆ ଲାଗିବ ଯେ ବାରମ୍ବାର ବନେଇବାକୁ ଚେଷ୍ଟା କରିବେ। କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ରେସିପିକୁ ବନାଇବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଯାଇଛି ଗୋଟେ କପ୍ ଉଷୁନା ଚାଉଳ, ଯେଉଁ ଚାଉଳ ଆପଣ ଭାତ ବନାନ୍ତି। ଚାଉଳକୁ ମୁଁ ଓଭରନାଇଟ୍ ପାଇଁ ବତୁରେଇ ଦେଇଥିଲି, ଯେଉଁଠି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା, ଏଥିରେ ଚାଉଳକୁ ଆଡ଼୍ କରିଦେବା ଏବଂ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇବା। କିନ୍ତୁ ସାଙ୍ଗମାନେ, ଚାଉଳରେ ମୁଁ କିଛି ଅନ୍ୟ ଜିନିଷ ମଧ୍ୟ ଆଡ଼୍ କରିଥିଲି, କିନ୍ତୁ ଏଠି ମୋର ଫୁଟେଜ୍ ନାହିଁ, ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରୁନି। ଆପଣମାନେ ଚାଉଳରେ ବାଟିଲା ସମୟରେ ଦେଇଦେବେ କିଛି ନଡ଼ିଆ ଖଣ୍ଡ ଆଉ ଗୋଟେ କପ୍ ଅମୁଲ ପାଉଡ଼ର। ଅମୁଲ କୌଣସି ମାପ ନାହିଁ, ଆପଣମାନେ ଯେତେ ଦେଇପାରିବେ ସେତେ ସୁଆଦିଆ ଲାଗିବ। ଆପଣମାନେ ଦେଇପାରନ୍ତୁ 40 ଗ୍ରାମ କିମ୍ବା 50 ଗ୍ରାମ। ଆଉ ନଡ଼ିଆ ମଧ୍ୟ ସାଙ୍ଗମାନେ ନିଶ୍ଚୟ ଆଡ଼୍ କରିବେ। ନଡ଼ିଆ ଦେବା ଦ୍ୱାରା ଏହାର ଅରିଜିନାଲ୍ ଟେଷ୍ଟ ଆସିଥାଏ। ଏଇ କେକ୍ଟା ବହୁତ ବଢ଼ିଆ ଲାଗିଥାଏ, ତ ନଡ଼ିଆକୁ ଆପଣମାନେ ମିସ୍ କରିବେନି। ବାଟି ସାରିଲା ପରେ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ପାନମଧୁରୀ ଭଲ ବାସ୍ନା ଆସିବା ପାଇଁ। ତାପରେ ସ୍ୱାଦ ଅନୁସାରେ ଚିନି କିମ୍ବା ଗୁଡ଼କୁ ଆପଣ ଦେଇପାରିବେ। ତାପରେ 2 ଚାମଚ ରିଫାଇନ୍ ଅଏଲକୁ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣ ଦେଖିପାରୁଥିବେ ବେଟରଟି କେତେ ମୋଟା ଦେଖାଯାଉଛି, କିନ୍ତୁ ଚିନି ମେଲ୍ଟ ହେଇଗଲା ପରେ ଆଉ ଟିକେ ପତଳା ହେଇଯିବ। ତାପରେ ବେଟରକୁ ସାଇଡ଼ରେ ରଖିନେବା ଏବଂ କେକ୍ ଟିନ୍କୁ ସଜେଇବା। କେକ୍ ଟିନ୍ ଦେଇଦେବା ଗୋଟେ ଚାମଚ ତେଲ, ଭଲ ଭାବରେ ଗ୍ରୀସ୍ କରିନେବା। ଏଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବେଟରକୁ ଯିବା। ଏଠି ଦେଖନ୍ତୁ ବେଟରଟି କେତେ ପତଳା ଦେଖାଯାଉଛି। ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ବେକିଂ ପାଉଡ଼ର ଏବଂ ଗୋଟେ ପକେଟ୍ ଇନୋ। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଦେଇଦେବା ଗୋଟେ ଚାମଚ ଭିନେଗାର ଏବଂ ସାଙ୍ଗେ ସାଙ୍ଗେ ଏହାକୁ ଆମେ ଗୋଳେଇ ନେବା। ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଅଧିକା ସମୟ ଇନୋ ପକାଇ ସାରିଲା ପରେ ଗୋଳେଇବେନି, ଏହାର ବବଲ୍ସ ଯଦି ନଷ୍ଟ ହେଇଯିବ ଆଉ ଏହା ଭଲ ଭାବରେ ଫୁଲିବନି। ସାଙ୍ଗେ ସାଙ୍ଗେ କେକ୍ ଟିନ୍ ଦେଇ ସାରିଲା ପରେ ଆମେ ଆଗରୁ ମୁଁ କଡ଼େଇକୁ ଗରମ କରି ରଖିଥିଲି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଡ଼େଇ ଗରମ ହେଇଯାଇଛି। ଏବେ ଆମେ କେକ୍ ଟିନ୍କୁ କଡ଼େଇରେ ଦେଇଦେବା ଏବଂ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି। ତାପରେ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ଉଷୁନା ଚାଉଳର କେକ୍ କିମ୍ବା ପିଠା। ଏଠି କେକ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରୁ ଖୋଲିବେନି, ଅଧା ଘଣ୍ଟା କିମ୍ବା ଘଣ୍ଟା ପରେ ଖୋଲିବେ। ଗରମ ଥିଲା ସମୟରେ ଯଦି ଖୋଲିଦେବେ, ଭାଙ୍ଗିଯିବାର ରିସ୍କ ରହିବ। ଥଣ୍ଡା ହେଲା ପରେ କରିବେ, ଆରାମସେ ଖୋଲିଯିବ। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଖୋଲିଛି, କେତେ ଆରାମସେ ଖୋଲି ଯାଉଛି କେକ୍ ଟିନ୍ରୁ। ଆଉ ଦେଖିକି ଜାଣିପାରୁଥିବେ ଆପଣମାନେ କେତେ ଜାଲିଦାର ବନିଛି, ପୁରା ସଫ୍ଟ ସ୍ପଞ୍ଜି, କଲର୍ ମଧ୍ୟ କେତେ ବଢ଼ିଆ ଭାବରେ ଆସିଛି। ଏଠି ଆପଣ ଦେଖିଲା ମାନେ ଲୋଭ ଆସିଯାଉଛି ଆଖିକୁ। ତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଥିଲା, କ୍ଷୀରିଆ କ୍ଷୀରିଆ ଲାଗୁଥିଲା, ମାନେ କ୍ଷୀର କ୍ଷୀର କ୍ଷୀର, ଅମୁଲ ପାଉଡ଼ର ପଡ଼ିଛି, ନଡ଼ିଆ ପଡ଼ିଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥିଲା, ପାନମଧୁରୀ ପଡ଼ିଛି, ପ୍ରତି ବାଇଟ୍ରେ ପାନମଧୁରୀ ଆସୁଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣ ମଧ୍ୟ ନିଶ୍ଚୟ ବନେଇ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦ ଲାଗିବ। ଗୋଟେ ପ୍ରକାର ନୂଆ ପିଠା, ୟୁନିକ୍ ପିଠା, ଏଥର ନିଶ୍ଚୟ ଟ୍ରାଏ କରିବେ। କମ୍ ସମୟରେ, କିଛି ଝଞ୍ଝଟ ନାହିଁ, ଆରାମସେ ବନିକି ରେଡ଼ି ହେଇଯିବ। ଛୁଆମାନଙ୍କୁ ଟିଫିନ୍ ବକ୍ସ ମଧ୍ୟ ଦେଇପାରିବେ, ଆପଣମାନେ ମଧ୍ୟ ଘରେ ଖାଇପାରିବେ। ତ ଥରେ ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ। ତ ଆପଣମାନଙ୍କୁ ଆଜିର ଏ ପିଠା ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ପିଠା କିମ୍ବା କେକ୍। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।